ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଆଜି ଆମେ ବନ୍ଧୁ ଶିଖିବା ଭଜନ ତାଳ। ଭଜନଟି ହେଲା ନୀଳ ସିନ୍ଧୁ ତିରେ। ଏଇ ଭଜନଟିକୁ ଗାଇଛନ୍ତି ନମିତା ଅଗ୍ରୱାଲ। ବହୁତ ସୁନ୍ଦର ଭଜନ। ଆଜି ହେଉଛି ତାର ପାର୍ଟ 2। ପାର୍ଟ 1 ଗତକାଲି ଦେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ଆଜିର ଭିଡିଓ ଡିସ୍କ୍ରିପସନରେ ଗଲେ ତାର ଲିଙ୍କ ଆପଣଙ୍କୁ ମିଳିଯିବ। ଗତକାଲି ଯୋଉ ଭିଡିଓଟି ମୁଁ ଆପଣଙ୍କୁ ଦେଇଥିଲି, ବହୁ ପରିମାଣେ ଆପଣ ଦେଖିଛନ୍ତି, ଭଲ ପାଇବା ଦେଖେଇଛନ୍ତି ଏବଂ ବହୁ ପରିମାଣେ ଆପଣମାନେ କମେଣ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବନ୍ଧୁ। ନୀଳ ସିନ୍ଧୁ ତିରେ ଏଇ ଭଜନ ତାଳ ପାର୍ଟ 1 ଗତକାଲି ମୁଁ ଆପଣଙ୍କୁ ଦେଇଥିଲି ଭିଡିଓଟି, ଏବଂ ସେଇ ଭିଡିଓରେ ମୁଁ କିଛି କଥା କହିଥିଲି। ଆସନ୍ତୁ ମୁଁ ଆପଣଙ୍କୁ ମନେ କରେଇ ଦଉଛି। ପ୍ରଥମ କଥା କଣ କହିଥିଲି? ସଂସାରରେ ଯେତକ ତାଳ ଅଛି ତାକୁ ତିନିଟା ଗତିରେ ଭାଗ କରାଯାଏ: ଧୀର ଗତି, ମଧ୍ୟମ ଗତି, ଦ୍ରୁତ ଗତି। ଆଉ କଣ କହିଥିଲି? ନୀଳ ସିନ୍ଧୁ ତିରେ ଏଇ ଭଜନରେ 8-10 ପ୍ରକାର ମଧ୍ୟମ ଗତି କେହେରବା ତାଳ ବ୍ୟବହାର ହୋଇଛି। ଆଉ କଣ କହିଥିଲି? ସମ୍ପୂର୍ଣ୍ଣ ଭଜନ ତାଳ ମୁଁ ଆପଣଙ୍କୁ ଶିଖାଇ ପାରିବି ନାହିଁ ଏବଂ ଆପଣମାନେ ଶିଖିପାରିବେ ନାହିଁ। ଆଉ କଣ କହିଥିଲି? ଏଇ ଭଜନରେ ବ୍ୟବହାର ହୋଇଥିବା ଦୁଇଟା ଭେରିଏସନ ମୁଁ ଆପଣଙ୍କୁ ଶିଖେଇବାକୁ ଯାଉଛି। ଯଦି ଆପଣମାନେ ଭଲ ଭାବରେ ଶିଖି ଯାଆନ୍ତି, ତାହେଲେ ସମ୍ପୂର୍ଣ୍ଣ ଭଜନରେ ଏଇ ଦୁଇଟା ଭେରିଏସନ ବ୍ୟବହାର କରିପାରିବେ। ବନ୍ଧୁ, ଆପଣଙ୍କୁ ଆଉ କଣ କହିଥିଲି? ଯଦି ଆପଣମାନେ କମେଣ୍ଟ କରିକି ଜଣାନ୍ତି, ତାହେଲେ ଏଇ ଭଜନରେ, କୋଉ ଭଜନ? ନୀଳ ସିନ୍ଧୁ ତିରେ, ଏଇ ଭଜନରେ ବ୍ୟବହାର ହୋଇଥିବା ଆଉ କିଛି ଭେରିଏସନ ମୁଁ ଆପଣଙ୍କୁ ଶିଖାଇ ପାରିବି। ତେଣୁ ଆପଣମାନେ ବହୁ ପରିମାଣେ କମେଣ୍ଟ କରିଛନ୍ତି, ସାରେ ପାର୍ଟ 2 ଭିଡିଓ ଦିଅନ୍ତୁ। ତେଣୁ ଆପଣଙ୍କର ଉତ୍ସାହିତ ଦେଖି ମୁଁ ନିଜେ ବି ଉତ୍ସାହିତ ହେଇଛି। ତେଣୁ ଆପଣଙ୍କ ସମ୍ମୁଖକୁ ପାର୍ଟ 2 ଭିଡିଓ ନେଇ ଆସିଛି। ଆସନ୍ତୁ ଆଜି ମୁଁ ଆପଣଙ୍କୁ ଶିଖେଇବି ଏଇ ଭଜନରେ ବ୍ୟବହାର ହୋଇଥିବା ଦୁଇଟା ଭେରିଏସନ। ଆଶା କରିବି ବନ୍ଧୁ ମୋର ପରିଶ୍ରମର ଫଳ ନିଶ୍ଚୟ ଦେବେ। ଫଳ କଣ? ଭଲ ଭାବରେ ଶିଖନ୍ତୁ, ଭଗବାନରେ ସେବା କରନ୍ତୁ, ଏଇଟୁକୁ ମୋର ଆଶା। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ବନ୍ଧୁ। ଯଦି ଭଲ ଲାଗିଥାଏ ଭିଡିଓକୁ ଲାଇକ୍ କରିବା ଭୁଲିବେନି। ଯଦି ଆପଣ ଉପକୃତ, ଆଶା କରିବି ମୋର ଭିଡିଓକୁ ସେୟାର କରିଦେବେ, ତାହେଲେ ଅନ୍ୟ ଜଣଙ୍କର ଉପକାରରେ ଆସିବ। ବନ୍ଧୁ, ପ୍ରଥମ ଭେରିଏସନ ଶିଖିବା। ବର୍ତ୍ତମାନ ଯୋଉ ସ୍କ୍ରିନରେ ଦେଖନ୍ତୁ, ଯୋଉ ମନ୍ତ୍ରଟି ଆସୁଛି, ଏଇ ମନ୍ତ୍ରଟି ଭଜନରେ ଆରମ୍ଭରେ ବାଜିଛି। ଆସନ୍ତୁ ଶିଖିବା କଣ ଏଟାରେ ବାଜିଛି। ଧା ଧି ତି ତା ତି ତି ତା। ଏଇଟାକୁ କିପରି ଭାବେ ବଜେଇବେ ଆସନ୍ତୁ ମୁଁ ଆଗେ ବଜେଇକି ଦେଖାଉଛି। ଧା ଧି ତି ତା ତି ତି ତା, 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 ଧା ଧି ତି ତା ତି ତି ତା। ଏଇ ତାହେଲେ ପ୍ରଥମ ଲାଇନ ଆମେ ଶିଖିବା। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ, ଧା ଧି ତି ତା। ଏଇଟା ହଉଛି ପ୍ରଥମ ଲାଇନ। ଆସନ୍ତୁ ଶିଖିବା। ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁକିଟା ସିଧା ଏକ ସାଙ୍ଗରେ, ତାହେଲେ ଧା। ୟା ପରେ ବଜେଇବେ ଧି, ଗୋଟେ ଆଙ୍ଗୁଳି ମଝିରେ ଚିପିକି। ଧ୍ୟାନ ପୂର୍ବକ ଶୁଣିବେ, ଯଦି ଶୁଣି ପାରୁନାହାନ୍ତି ହେଡଫୋନ ବ୍ୟବହାର କରନ୍ତୁ। ଆଉ ଥରେ ରିପିଟ କରିକି କହୁଛି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ଏକ ସାଙ୍ଗରେ ଧା। ୟା ପରେ କଣ ଶିଖିବେ? ସ୍କ୍ରିନରେ ଦେଖନ୍ତୁ। ଧି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ଧି ହେଲା। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ଧା ଧି, ତାପରେ ତିତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା। ଏଇଟା କିପରି ହେଲା? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ଧା ଧି ତି ତା ତି ତି ତା। ଏବେ ଆମେ ଶିଖିବା ସେକେଣ୍ଡ ଲାଇନ। ସେକେଣ୍ଡ ଲାଇନ ଆପଣ କଣ ଶିଖିବେ? ତି ତି ତା। ଏଇ ତି ତି ତା ଆପଣ କେମିତି ଶିଖିବେ? ପ୍ରଥମେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ ତି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ତି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ବଜେଇବେ, ତାହେଲେ ତି ତି ତା। ଆସନ୍ତୁ ଯୋଡ଼େ ଲାଇନ ଏକ ସାଙ୍ଗରେ ବଜେଇକି ଦେଖଉଛି କିପରି ଆପଣ ଘରେ ବସିକି ଶିଖିବେ। ତାହେଲେ ଧା ଧି ତି ସେକେଣ୍ଡ ଲାଇନ ତି ତି ତା। ଏଇଭଳି 10-15 ବାର ଆପଣ ବଜେଇବେ, ଯେତେ ପର୍ଯ୍ୟନ୍ତ ଶବ୍ଦ ଜ୍ଞାନ, ମନ୍ତ୍ର ଜ୍ଞାନ, ଲୟ ଜ୍ଞାନ, ମାତ୍ରା ଜ୍ଞାନ, ତାଳ ଜ୍ଞାନ ଏଇଗୁଡ଼ିକ ନ ଆସିଛି। ଏବେ ଆସନ୍ତୁ ମୁଁ ଆପଣଙ୍କୁ ଭଜନରେ ଏଇଟା କେମିତି ବଜେଇବେ ଦେଖାଉଛି। ଧା ଧି ତି ତା ତି ତି ତା, ଧା ଧି ତି ତା ତି ତି ତା, ଧା ଧି ତି ତା ତି ତି ତା, ଧା ଧି ତି ତା ତି ତି ତା। ଏଇ ତାହେଲେ ଏଇଟାକୁ ଆଉ ଟିକେ, ଏଇଟା ଯେହେତୁ ମଧ୍ୟମ ଗତି, ୟାର ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯାଇପାରିବେ? ଧା ଧି ତି ତା ତି ତି ତା, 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 ଧା ଧି ତି ତା ତି ତି ତା। ତ ଏଇ ଭଜନରେ ଏଇ ତାଳଟି ପ୍ରଥମରୁ ବାଜିଛି, ତାପରେ ଗୋଟେ ମାତ୍ରା ରହିଯାଇଛି। ତାପରେ କଣ ବାଜିଛି? ଯୋଉ ବାଜାଟା ବାଜିଛି ଗତକାଲି ମୁଁ ଆପଣଙ୍କୁ ପାର୍ଟ 1ରେ ଦେଇଥିଲି। କଣ ଦେଇଥିଲି ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଏତିକି ପର୍ଯ୍ୟନ୍ତ ଆପଣ ଗତକାଲି ଭିଡିଓରେ ଶିଖିଛେ। ଆସନ୍ତୁ ଆଉ ଗୋଟେ ଭେରିଏସନ ଦଉଛି, ଯୋଉଟା କି ଆପଣ ଏଇଟାକୁ ଶିଖିଗଲେ ଭଲ ଭାବରେ ଭଜନରେ ବ୍ୟବହାର କରିପାରିବେ। ଏ ଭେରିଏସନଟା ହଉଛି କଣ? ଏଇ ଭେରିଏସନଟା ହଉଛି ଧି ଧା ତି ତା ତି ତା ଧି ଧା ଧି ତା ଧି ଧା ତି ତା ତି ତା ଧି ତା। ଏଇ ଆସନ୍ତୁ ଆଗେ ବାଜା ଗୁଡ଼ିକ ଶିଖିବା, ତାପରେ ମୁଁ ଆପଣଙ୍କୁ କହିବି ଏଇ ତାଳଟି ଆପଣ କୋଉଠି ବ୍ୟବହାର କରିବେ। ଆସନ୍ତୁ ପ୍ରଥମ ଲାଇନ ଧି ଧା ତି ତା। ପ୍ରଥମ ଷ୍ଟେପ ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ, ତାହେଲେ ଧି ଧି ଧା। ତାହେଲେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ କଣ ହବ? ଧି। ୟା ପରେ ବଜେଇବେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ଧି ଧା ଧି ଧା ହେଲା। ୟା ପରେ କଣ ଶିଖିବେ? ଧି ଧା ତି ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ଆଉ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ତାହେଲେ ତି ତା। ଆସନ୍ତୁ ସମ୍ପୂର୍ଣ୍ଣ ପ୍ରଥମ ଲାଇନଟା ବଜେଇକି ଦେଖାଉଛି। ଧି ଧା ତି ତା, ଧି ଧା ତି ତା, ଧି ଧା ତି ତା, ଧି ଧା ତି ତା। ୟାର ଦ୍ୱିତୀୟ ଲାଇନ ଆସନ୍ତୁ ଶିଖିବା। ତି ତା ଧି ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ତା, ତାହେଲେ ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ତାହେଲେ ତି ତା। ୟା ପରେ କଣ ବଜେଇବେ? ଧି ତା ଧି ତା, ତାହେଲେ ତି ତା ଧି ତା। ଏଇ ଧି ତା ଆପଣ କେମିତି ବଜେଇବେ? ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ହାଲକାରେ ଘଷିବେ, ଅଳ୍ପ ଟିକେ, ବେଶୀ ନୁହଁ, ଅଳ୍ପ, ନ ଘଷିଲେ ବି ଚଳିବ। ଧି ତା ଯଦି ଆପଣ ଘଷିବେ ନାହିଁ ତାହେଲେ ଆଉ ଟିକେ ସୁନ୍ଦର ଲାଗିବ। ଏ ଯେ ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ଧି, ତାପରେ ଗୋଟିଏ ଆଙ୍ଗୁଳିରେ ତା ତା। ତାହେଲେ ଆପଣଙ୍କୁ ଭିଡିଓରେ ଭଲ ଭାବରେ ଧ୍ୟାନ ପୂର୍ବକ ଦେଖିବେ, କୋଉଟା ସିଧା ବଜେଇବେ, କୋଉଟା ଘଷିକି ବଜେଇବେ। ସେମ୍ ଅକ୍ଷର ଦୁଇଟା ହାତରେ ବାଜୁଛି, ସେମ୍ ଅକ୍ଷର ଗୋଟିଏ ହାତରେ ବାଜୁଛି, ଏଇଗୁଡ଼ାକ ସବୁ ଧ୍ୟାନ ପୂର୍ବକ ଦେଖିବେ। ଏଇଗୁଡ଼ାକ ଭଜନ ଭାଷାରେ ବା ମ୍ୟୁଜିକ ଭାଷାରେ କୁହନ୍ତି କାଇଦା, ଇଂଲିଶରେ କୁହନ୍ତି ଟେକ୍ନିକ। ଏଇ ଜିନିଷ ଗୁଡ଼ାକ ଯଦି ଭଲ ଭାବରେ ନ ବୁଝିବେ ତାହେଲେ ଆପଣ ବାଜାରେ ସୁନ୍ଦରତା ଆଣିପାରିବେ ନାହିଁ। ଯଦି ସୁନ୍ଦରତା ନ ଆଣିପାରିବେ ତାହେଲେ ଏତେ ଗୁଡ଼ିକ ମଜା ଲାଗିବ ନାହିଁ। ତାହେଲେ ବନ୍ଧୁ ଆସନ୍ତୁ ଯୋଡ଼େ ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି, ଯୋଉଟା କି ଆପଣ ଘରେ ବସିକି ଶିଖିବେ। ଧି ଧା ତି ତା ତି ତା ଧି ତା, ଏଇ ଟାଇପରେ 10-15 ବାର ବଜେଇବେ। ତାହେଲେ ବନ୍ଧୁ ଏଟାକୁ ଆସନ୍ତୁ ଭଜନରେ ଏଟାକୁ କେମିତି ବଜେଇବେ ଦେଖାଉଛି। ଧି ଧା ତି ତା ତି ତା ଧି ତା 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 ଧି ଧା ତି ତା ତି ତା ଧି ତା। ଆଉ ଟିକେ ବଢେଇ ପାରିବେ।
ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମ୍ୟାକ୍ସିମମ୍ ଏଇଟାକୁ କେତେ ଗତିରେ ବଢେଇ ପାରିବେ। ଧି ଧା ତି ତା ତି ତା ଧି ଧା ଧି ଧା ତି ତା ତି ତା ଧି ଧି ଧା ତି ତା ତି ତା ଧି ଧି ଧା ତି ତା ତି ତା ଧି ଧି ଧା ତି ତା ତି ତା ଧି। ଏଇ ତାହେଲେ ବନ୍ଧୁ, ପ୍ରଥମ ଯୋଉଟା ଦେଖାଇଲି, ପ୍ରଥମ ଭେରିଏସନ, ଏଇଟାକୁ ବି ଆପଣ ଏଇ ଭଜନରେ ବି ବ୍ୟବହାର କରିପାରିବେ। ତାପରେ ପ୍ରଥମ ପାର୍ଟ ଗତକାଲି ଯୋଉଟା ଦେଇଥିଲି ସେଇଟାକୁ ମିଶେଇ ଦେବେ। କୋଉଥିରେ? ଆସନ୍ତୁ ଦେଖାଉଛି। କଣ ପ୍ରଥମ ଭେରିଏସନ ଥିଲା? ଧା ଧି ତି ତା ତି ତି ତା, ଧା ତି ତି ତା ତି ତି ତା, ଧା ତି ତି ତା ତି ତି ତା, ଧା ତି ତି ତା ତି ତି ତା। ତାପରେ ଗୋଟେ ମାତ୍ରା ରହିଯିବେ। ସେ ଭଜନରେ ଏଇ ଟାଇପରେ ସିଷ୍ଟମ ଅଛି, ଗୋଟେ ମାତ୍ରା ରହିଯିବେ। ତାପରେ କଣ ବଜେଇବେ? ତା ତି ତି ତା ତି ତି ଧି ତି ତା ତି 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 ତା ତି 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 ତା ତି କି ଧି ଧି ତି ତା ତି କି ତି ତା ତି କି ତି ତା ତି କି ତା ତେରେ କେଟେ ତା ତେରେ କେଟେ। ଏଇ ତ୍ୟାହି ଦବାର ପରେ ମୁଁ ଆପଣଙ୍କୁ ଗତକାଲି ଆଉ ଗୋଟେ ଭେରିଏସନ ଦେଇଥିଲି। କି ଭେରିଏସନ? ସେଟା କଣ ଲେଖା ଥିଲା? ଧିନା ନା ଘିତି ତାକ, ଧିନା ନା ଘିତି ତାକ, ଧିନା ନା ଘିତି ତାକ। ଏଇ ଜାଗାରେ ଆପଣ ଆଜିର ସେକେଣ୍ଡ ଭେରିଏସନକୁ ବ୍ୟବହାର କରିପାରିବେ। କେମିତି? ଆସନ୍ତୁ, ମୁଁ ଆପଣଙ୍କୁ ବାଜାଟି ବଜେଇକି ଦେଖାଉଛି। ଧି ତି ତା ତି କି ତି ତା ତି କି ତି ତା ତି କି ଧି ତା ଧି ତି ତା ତି କି ତି ତା ତି କି ତି ତା ତି କି ଧି ତି ତା ତି କି ତି ତା ତି କି ତା ତେରେ କେଟେ ତା ତେରେ କେଟେ ତି ତା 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 ତି ତା। ଏଇଟାକୁ ଆପଣ ବ୍ୟବହାର କରିପାରିବେ। ତାପରେ ଆପଣ ଉଠାଣ ଦେବେ। ଉଠାଣଟା ହଉଛି କଣ? ତା ତି ତି ତା ତି ତି ତା। ଏଇ ଯଦି ଆପଣ ଉଠାଣ ଶିଖିବାକୁ ଚାହୁଁଛନ୍ତି, ଏମିତି ଲେଖା ଆସୁଛି ଦେଖନ୍ତୁ, ୟାର ବାର ବାର ଏଇ ଉଠାଣଟିକୁ ଦେଇପାରିବେ। କେମିତି? ତା ତି ଟି ତା ତି ଟି ତା। ବହୁତ ସରଳ ଲେଖା ଆସୁଛି, ଆପଣ ଦେଖିପାରୁଥିବେ। ଆସନ୍ତୁ ଶିଖଉଛି। ତା ତି ଟି, ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ହେବ ତା। ଏଇ ଯେ ତା ତି ଟି ତା ତି ଟି, ଏଇଟାକୁ ଦୁଇ ପ୍ରକାର ବଜେଇ ପାରିବେ। ଏଇଟା ତା, ତାପରେ ତି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ, ତାହେଲେ ତି, ଆଉ ତିନିଟା ଆଙ୍ଗୁଳି ଟି, ଏଇରକମ ଭାବେ ମଝିରେ ଚିପିକି ବଜେଇବେ, ତାହେଲେ ତା ତି ଟି ତା ତି ଟି ତା। ଏଇଟା ବାର ବାର ଏଇ ଭଜନରେ ବ୍ୟବହାର ହେଇଛି। ତାହେଲେ ବନ୍ଧୁ, ଯେତେବେଳେ ଗୋଟିଏ ତାଳକୁ ଆଉ ଗୋଟେ ତାଳକୁ ଯିବେ, ଏଇ ଉଠାଣଟି ଦେଇପାରିବେ। ଆଶା କରିବି ଆପଣମାନେ ବୁଝିପାରୁଥିବେ। ତାହେଲେ ବନ୍ଧୁ, ଆଶା କରିବି ଯଦି ବୁଝିପାରୁନଥିବେ ଭିଡିଓଟିକୁ ବାର ବାର ଦେଖନ୍ତୁ। ଆଜିର ଏଇ ଯୋଉ ତାଳଟି, ଗତକାଲିରେ ବି ମୁଁ ଯୋଉ ପାର୍ଟ 1 ଦେଇଥିଲି, ଓଡ଼ିଶାରେ ଆମର ବହୁ ଗୁଡ଼ିକ ଭଜନ ଅଛି ଯୋଉଟା କି ଏଇ ଟାଇପରେ ତାଳ ବ୍ୟବହାର କରିବେ। କେମିତି? ଛଅ ଖଣ୍ଡ କାଠରେ, ପ୍ରଥମରେ ଏଇ ଯୋଉ ନୀଳ ସିନ୍ଧୁ ତିରେ, ୟାର ଯୋଉ ପ୍ରଥମ ଯୋଉ ଭେରିଏସନଟା ବଜେଇକି ଦେଖେଇଲି, ଯୋଉ ତାଳଟି ବାଜିଛି ସେଇ ତାଳଟିକୁ ମୁଁ ଆପଣଙ୍କୁ ଶିଖେଇଲି। ଏଇ ତାଳକୁ ମୁଁ ଆପଣଙ୍କୁ ଗୀତ ଗାଇକି ଶୁଣେଇ ଦଉଛି, ଦେଖନ୍ତୁ। ହେବ ସବାରି ସେଇ ସବାରିରେ ମୁଁ ଯିବି ସେ ପାରି, ଛଅ। ଏଇଟା ଚାଲିଲା। ତାପରେ ୟାର ଟିକେ ରହିକି ତା ତିଟି ତା ତିଟି, ତାପରେ ଯେତେବେଳେ ଅନ୍ତରା ଆସିବ ସେତେବେଳେ ଆପଣ ଯୋଉ ପ୍ରଥମ ପାର୍ଟରେ ଯୋଉ ମନ୍ତ୍ର ଦେଇଥିଲି ସେଇଟାକୁ ବ୍ୟବହାର କରିପାରନ୍ତି। ଏଇ ଯେ ଛଅ ଖଣ୍ଡ କାଠରେ ହେବ ସବାରି, ଏଇଟାକୁ ବ୍ୟବହାର କରିପାରନ୍ତି। ତାପରେ ଯେତେବେଳେ ଆପଣଙ୍କୁ ତ୍ୟାଇ ତା ତେରେକେଟା ତା ତେରେକେଟା ଏଇଟାକୁ ଦବା ପରେ ଆପଣ ଗତକାଲିରେ ଯୋଉ ଭେରିଏସନଟା ଦେଇଥିଲି ସେକେଣ୍ଡ ଭେରିଏସନ, ସେଟା ବି ବ୍ୟବହାର କରିପାରନ୍ତି। ନହେଲେ ଆଜିର ଯୋଉ ସେକେଣ୍ଡ ଭେରିଏସନ ଏଟା ବି ବ୍ୟବହାର କରିପାରନ୍ତି। ଦେଖନ୍ତୁ ଏଇ ଭେରିଏସନରେ ମୁଁ ଆପଣଙ୍କୁ କେମିତି ଗୀତ ଗାଇକି ଦେଖାଉଛି। ସେକେଣ୍ଡ ଭେରିଏସନ, ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି, ଛଅ ଖଣ୍ଡ କାଠ। ତ ବନ୍ଧୁ, ଏଇ ଟାଇପରେ ଧୀର ସୁସ୍ଥ ଭାବେ ବାଜା ଗୁଡ଼ିକ ଶିଖନ୍ତୁ। ବହୁ ଗୁଡ଼ିକ ବାଜା ଶିଖିଲା ପରେ ଭଗବାନଙ୍କ କୃପାରେ, ମାତା ସରସ୍ୱତୀଙ୍କ କୃପାରେ ଆପଣଙ୍କୁ କିଛି ବୁଦ୍ଧି ଉତ୍ପନ୍ନ ହବ। ଏଇ ବୁଦ୍ଧିରେ ଆପଣ ବୁଝିପାରିବେ କୋଉ ଭଜନରେ କୋଉ ଭେରିଏସନ ଆପଣ ବ୍ୟବହାର କରିବେ, ଅଟୋମେଟିକ ଆପଣ ବୁଝିପାରିବେ। ଯେମିତି ଛୋଟ ବାଳକ ଖାଇ ଜାଣିନାହିଁ, ମା ତାକୁ ଖାଇଦିଏ, ପ୍ରକୃତିର ନିୟମ ଅନୁସାରେ ବଡ଼ ହେଲେ ସେ ନିଜକୁ ନିଜେ କୁହେ, ମା ମତେ ଭୋକ ଲାଗିଲା, ମତେ ଖାଇବାକୁ ଦିଏ। କୌଣସି ୟୁନିଭର୍ସିଟି, ସ୍କୁଲ, ବହି, ଖାତା କଲମରେ ଲେଖିକି ମନେ କରିବାକୁ ପଡ଼େ ନାହିଁ। ମୁଁ ଯେତେବେଳେ ବଡ଼ ହେବି ଚାମୁଚାରେ ଖାଇବି, ମୁଁ ଯେତେବେଳେ ବଡ଼ ହେବି ଡାଇନିଂ ଟେବୁଲରେ ଖାଇବି। ଏଇ ଟାଇପରେ ପ୍ରକୃତିରେ ଏଇ ଟାଇପରେ ବି ନିୟମ ଅଛି। ଆପଣ ଧୀରେ ଧୀରେ ସାଧନା କରିକି ଜିନିଷ ଗୁଡ଼ିକ ଶିଖି ଯାଆନ୍ତୁ, ଦେଖିବେ ଭବିଷ୍ୟତରେ ଅଟୋମେଟିକ ଯୋଉ ତାଳ ଗୁଡ଼ିକ ଆପଣ ଶିଖିଛନ୍ତି ଆପଣ ନିଶ୍ଚୟ ବ୍ୟବହାର କରିପାରିବେ। ଧୈର୍ଯ୍ୟର ଆବଶ୍ୟକ ଅଛି ବନ୍ଧୁ। ତାହେଲେ ଭିଡିଓଟି ବହୁତ ଲମ୍ବା ହେଇଯାଇଛି। ଆଶା କରିବି ବନ୍ଧୁ ଭଲ ପାଇବା ଦେଖେଇବେ। ଯଦି ଭିଡିଓଟି ଭଲ ଲାଗିଥାଏ ସେୟାର କରିଦେବେ। ଆଉ ଆଜିକାଲି ମୋର ବହୁ ଗୁଡ଼ିକ ଭିଡିଓ ଆପଣମାନେ ଦେଖୁନାହାନ୍ତି, ଆଶା କରିବି ଆପଣ ଏଇ ଚ୍ୟାନେଲକୁ ସହାୟତା କରନ୍ତୁ ବନ୍ଧୁ। ତାହେଲେ ଏଇ ଚ୍ୟାନେଲଟି ଭଲ ଭାବରେ ଗ୍ରୋଥ ହବ ଏବଂ ମୋର ଯୋଉ ଆଶା ସାରା ଓଡ଼ିଶାରେ ଯେମିତି ପିଲା ଗୁଡ଼ାକ ଶିଖନ୍ତୁ, ଏଇ ଆଶାଟି ମୁଁ ଏକା ଚାହିଁଲେ ସଫଳ କରିପାରିବି ନାହିଁ। ମୋର କର୍ତ୍ତବ୍ୟ ହେଲା ମୁଁ ମୋର ସେବା ଆପଣଙ୍କୁ ଦଉଛି। ଆପଣ ଯଦି ମୋର ସେବାକୁ ଏଠି ସେଠି ବାଣ୍ଟିବାକୁ ଚେଷ୍ଟା କରନ୍ତି ତାହେଲେ ଭିଡିଓକୁ ସେୟାର କରିପାରନ୍ତି ବନ୍ଧୁ। ଏଇଠି ମୁଁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଯଦି କୌଣସି ଦୋଷ ଦୃଷ୍ଟି ଥାଏ, ମୋର କହିବାରେ କୌଣସି ଭାଷାରେ ଯଦି ଦୋଷ ଦୃଷ୍ଟି ଥାଏ, ଶ୍ରଦ୍ଧାପୂର୍ବକ ଶିଖିବା ପାଇଁ ଚେଷ୍ଟା କରିବେ, ଦୋଷ ଦେଖିବେ ନାହିଁ ବନ୍ଧୁ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।